ବାହାନଗା ଟ୍ରେନ୍ ଟ୍ରାଜେଡିରେ ଏଯାବତ୍ ଚିହ୍ନଟ ହୋଇପାରିନଥିବା 28ଟି ମୃତଦେହ ସତ୍କାର ହେବ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 28ଟି ମୃତଦେହର ଦାହ ସଂସ୍କାର କରାଯିବ। ଏଯାଏଁ ସତ୍କାର ନେଇ କୌଣସି ତାରିଖ ଧାର୍ଯ୍ୟ ହୋଇନଥିଲା ବେଳେ ସବୁ ସରକାରୀ ନିୟମ ଅନୁପାଳନରେ ସତ୍କାର ପାଇଁ ଆଲୋଚନା ଚାଲିଛି। ମୃତଦେହଗୁଡ଼ିକ ଫ୍ରିଜ୍ରେ ରହିଥିବାରୁ 3ରୁ 4 ମାସ ହୋଇଗଲାଣି। ତେଣୁ ଏସବୁକୁ ଆଉ ବେଶୀ ଦିନ ନ ରଖି ଶବ ସତ୍କାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସତ୍କାର ପ୍ରକ୍ରିୟାରେ ସିବିଆଇ, ବିଏମ୍ସି, ଏମ୍ସ ଏବଂ ରାଜ୍ୟ ସରକାର ସାମିଲ ହେବେ। ଏନେଇ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାଳ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମ ପାଖରେ 20 ଡେଡ୍ ବଡି ରଖାହେଇଛି। ଆଉ ଆମେ ବର୍ତ୍ତମାନ କ୍ୱିକଲି ତାକୁ କେମିତି ଆମେ କ୍ରିମେସନ୍ କରିବା, ସେଇଟା ପ୍ରୋସେସ୍ ଚାଲିଛି। ଆଉ ଏଇଟା ମଲ୍ଟି ଡିସିପ୍ଲିନାରୀ ଅଥରିଟି ଇନଭଲ୍ଭ ଅଛନ୍ତି। ଆଉ ଏବେ ବର୍ତ୍ତମାନ ଆମର ପ୍ରୋସେସିଂ ଚାଲିଛି। ଆଉ ଏଇଟା ଯେମିତି ଆପଣଙ୍କର ମଲ୍ଟି ଡିସିପ୍ଲିନାରୀ ମାନେ CBI, state government, railway government, ଆମର ଇନଷ୍ଟିଟ୍ୟୁଟ୍ ଏମ୍ସ, ସମସ୍ତେ ଇନଭଲ୍ଭ ଅଛନ୍ତି। ତ ଏଇଟା ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖାଯାଉ କେତେ ମାନେ କ୍ୱିକଲି ଏଇଟା ଆମେ କରିବା। ସେଇଟା ବୋଧେ ବହୁତ ବହୁତ ଶୀଘ୍ର ଏଇଟା ଆମେ କେମିତି ମାସ୍ କ୍ରିମେସନ୍ କରାଯିବ, ତା ଉପରେ ବିଚାର କରାହେଉଛି। ସେ ଡେଟ୍ କିଛି ଡିସାଇଡ଼୍ ହେଇନି, ବଟ୍ ହଁ, ଆମର ଏଇଟା କଥାବାର୍ତ୍ତା ଚାଲିଛି। ଆଉ ଆମର କେଉଁ ପ୍ରକାରରେ ଏଇଟା ଅଣ୍ଡର ଡିଫରେଣ୍ଟ ରୁଲ୍ସ ରେଗୁଲେସନ୍ ସେଗୁଡ଼ା କେମିତି ଫଲୋ ହେବ, ସେଗୁଡ଼ା ବିଚାର କରାହେଉଛି। ଆମର ଟୋଟାଲ 162 ଆଉ 81 ଡେଡ୍ ବଡି ଆମର ହ୍ୟାଣ୍ଡ ଓଭର ହେଇଛି। ଆଉ ତାପରେ 81 ମ୍ୟାଚିଂ କରିକି ଆଉ ବର୍ତ୍ତମାନ 28 ଆମ ପାଖରେ ଅଛି, ରଖାହେଇଛି। ଆଉ କେହି ଆସୁନାହାନ୍ତି କ୍ଲେମ୍। 21 ଡେଡ୍ ବଡି ବହୁତ ଦିନ ହେଲା ରଖାହେଇଛି। ସୋ ୱେଟ୍ କରୁଛୁ, ଯଦି ଆସିଯିବେ ବିଟୱିନ୍ ତାହେଲେ ଆମେ ଦେଇଦେବା। ଆଉ ଯଦି ଅନକ୍ଲେମ୍ଡ ତାହେଲେ ଅତି ଶୀଘ୍ର ଆମେ ଏଇଟା ସମସ୍ତେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଗଭର୍ଣ୍ଣମେଣ୍ଟ, ମଲ୍ଟି ଡିସିପ୍ଲିନାରୀ ଅଥରିଟି, ସମସ୍ତେ ମିଶିକରି ଏଇଟା କେମିତି ଆଗକୁ ଏଇଟା କ୍ରିମେସନ୍ କରାଯିବ, ସେଇଟା ବିଚାର କରାହେଉଛି। ଆଉ ଅତି ଶୀଘ୍ର ନାଇଁ, ଆମର ପୁରା ଫ୍ରିଜିଂ କରାହେଇଛି ଆଉ କଣ୍ଡିସନ ତ ପୁରା ଭଲରେ ରଖାହେଇଛି। ଆଉ ପ୍ରିଜର୍ଭେସନରେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ।
ସେପଟେ ଏହି ଘଟଣାକୁ ନେଇ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏନେଇ ଚିଫ୍ ସେକ୍ରେଟାରୀ ସ୍ତରରେ ଆଲୋଚନା ହୋଇଥିଲା। ସ୍ପେଶିଆଲ ଡିଜାଷ୍ଟର ମ୍ୟାନେଜମେଣ୍ଟର ରାଜ୍ୟ ସରକାର ଆଗରୁ ମଧ୍ୟ ରେକର୍ଡ କରିଛନ୍ତି। ଏହାକୁ ମଧ୍ୟ ସୁରୁଖୁରୁରେ ସମାପନ କରାଯିବ। ଏବଂ ଏପର୍ଯ୍ୟନ୍ତ ବାହାନଗା ରେଳ ଦୁର୍ଘଟଣାରେ 28 ଅପରିଚିତ ମୃତ ଶରୀର ରହିଛି। ସେଗୁଡ଼ିକୁ ଦାହ କରିବ ବିଏମ୍ସି। ପ୍ରଥମେ ଖୋର୍ଦ୍ଧା କଲେକ୍ଟରଙ୍କୁ ସିବିଆଇ ପକ୍ଷରୁ ଚିଠି ମିଳିଥିଲା। ଏହା ପରେ ପରେ ତାଙ୍କୁ ବିଏମ୍ସିକୁ ଚିଠି ମିଳିଥିଲା। ପରେ ଏମ୍ସ ସିବିଆଇକୁ ଚିଠି ଲେଖିଛନ୍ତି। ସିବିଆଇ ପକ୍ଷରୁ ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ସମାପନ କରାଯିବ। ସତ୍ୟନଗର ଓ ଭରତପୁର ଶ୍ମଶାନରେ ଅନ୍ତିମ ସଂସ୍କାର କରାଯିବ ବୋଲି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
तो ये ପ୍ରଥମ ଖୋର୍ଦ୍ଧା କଲେକ୍ଟରକୁ ଚିଠି ଆସିଥିଲା କି ଏ ଡେଡ୍ ବଡି କ୍ରିମେସନ୍ କରିବା ପାଇଁ NOC। ତାପରେ ଖୋର୍ଦ୍ଧା କଲେକ୍ଟରରୁ ବିଏମ୍ସିକୁ ଚିଠି ଆସିଲା ଆଣ୍ଡ ଦେନ୍ ଆମେ ରିକ୍ୱେଷ୍ଟ କଲୁ ଏମ୍ସ ପ୍ରଶାସନକୁ କି ଏ ବଡି ଆମକୁ ହ୍ୟାଣ୍ଡ ଓଭର କରିବା ପାଇଁ। ତ ଦେନ୍ ଏମ୍ସ ପ୍ରଶାସନ ସେ ହିସାବରେ ଏବେ କାମ କରୁଛି। और ୟା ଭିତରେ ସେମାନେ ଏମ୍ସ ପ୍ରଶାସନ ଆଜି ସିବିଆଇକୁ ଚିଠି ଲେଖିଛନ୍ତି କି ତାଙ୍କର ଅଫିସର ଏ ହ୍ୟାଣ୍ଡ ଓଭର ବେଳେ ଉପସ୍ଥିତ ରହିବେ ୟା କ୍ରିମେସନ୍ ବେଳେ ବି ଉପସ୍ଥିତ ରହିବେ। ତ 1-2 ଦିନ ଭିତରେ ସେ ସିବିଆଇର ଅଫିସର ଆସିବାର ଚାନ୍ସେସ୍ ଅଛି, ପସିବିଲିଟିଜ୍ ଅଛି। ସେ ଆସିଲା ପରେ ଏମ୍ସ ଆମକୁ ଇନଫର୍ମ କରିବ। Accordingly then BMC and police ଆମେ ଇନ୍ କୋଅର୍ଡିନେସନ୍ ବଡ଼ିର କ୍ରିମେସନ୍ କରିବୁ।
ସାର୍, କ୍ରିମେସନ୍ କୋଉଠି କରାଯିବ, ପ୍ଲେସ୍ କୋଉଟା ରହିବ ଏବଂ କେମିତି cremation
ସେ ଆମର ଦୁଇ ତିନି ଆମ ପାଖରେ ଅପସନ୍ ଅଛି। ତ ସେ ହିସାବରେ ଆମର ସତ୍ୟନଗରରେ, ଭରତପୁରରେ ଆଉ ଏକ ଦୁଇଟା ଶ୍ମଶାନ ଆମ ପାଖରେ ଅଛି। ତ ସେଇ ହିସାବରେ ଆମେ ନିଷ୍ପତ୍ତି ନେବୁ ପୁଣି। ଆଣ୍ଡ ବୋଧେ ମାନେ more 2 days we are expecting for further decision.
Sir, burial କରିବେ ନା ତାକୁ ପୋଡ଼ାଯିବ?
ନା, ପୋଡ଼ାଯିବ। जो ଅନଆଇଡେଣ୍ଟିଫାଇଡ୍ ବଡ଼ିର जो SOP ଅଛି ଆଣ୍ଡ NHRCର जो ଗାଇଡ଼ଲାଇନ୍ ଅଛି, ତ ସେ ଗାଇଡ଼ଲାଇନ୍ ଅନୁସାର ହେବ ଏ ସବୁ ପ୍ରୋସିଜର। ତ ତାର SOP ପୁରା ପ୍ରପର ଫଲୋ ହେବ। और ବିଏମ୍ସି ତରଫରୁ ଯେଉଁ ଆପଣ SOP ପଚାରନ୍ତି, ଆମର ଯେଉଁ ମ୍ୟାନ୍ ପାୱାର ଏଙ୍ଗେଜମେଣ୍ଟ ଏସବୁ କାମ କରିବା ପାଇଁ, ତ DC level, other staff ଏ ଆମେ କରିଥିଲୁ। ତ ପୁଣି ଏବେ ଯେହେତୁ ପୁଣି ଏମ୍ସ ପ୍ରଶାସନ ସିବିଆଇକୁ ରିକ୍ୱେଷ୍ଟ କରିଛନ୍ତି, accordingly we are waiting for further clearance.